ପୁରା ଦେଖୁଛନ୍ତି ପୁରା କରି ମାଛ ଧରିକି ଚନ୍ଦ୍ରଭାଗା ସି ବିଚ୍ର ମାଛ, ଯେଉଁଟାକି ଭାଇମାନେ।
କିଙ୍ଗଫିଶର।
ଓ ଭାଇ।
ସୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ମିଷ୍ଟର ଆରକ। ଆଉ ଯେମିତିକି ଆମେ ପୂର୍ବ ବ୍ଲଗ୍ରେ ଦେଖି ଆସିଥିଲେ, କୋଣାର୍କ ମନ୍ଦିର ବୁଲିଥିଲେ ଆଉ ଚନ୍ଦ୍ରଭାଗା ସି ବିଚ୍ ବୁଲିଥିଲେ, ବଟ୍ ଏଇ ବ୍ଲଗ୍ଟା ବି ମଧ୍ୟ ଚନ୍ଦ୍ରଭାଗା ସି ବିଚ୍ ହେବାକୁ ଯାଉଛି। କାହିଁକିନା ଚନ୍ଦ୍ରଭାଗା ସି ବିଚ୍ର ଅପୋଜିଟ୍ ସାଇଡ଼୍ରେ, ମାନେ 500 ମିଟର ଦୂରରେ ତ ଗୋଟେ ନୋଳିଆ ସାହି ବୋଲି ଅଛି। ଆଉ ସେଠି ବହୁତ ପାଖାପାଖି 50 ବର୍ଷ ହେଲା ସେଠି ସେ ଭାଇମାନେ ମାଛ ଧରି ଆସୁଛନ୍ତି।
ଯାଉଛି ସେଠି ଯୋଉ ବୋଟ୍ ଗୁଡ଼ାକ ଅଛି, ମାଛ ଧରୁଛନ୍ତି ସେଠି। କେମିତି କ'ଣ ଟିକେ ନଜାରା ହେଉଛି ପ୍ରଥମେ ଦେଖିବି। ଆଉ ଭାଇ, ମୁଁ ବର୍ତ୍ତମାନ ପାଇଁ ଚନ୍ଦ୍ରଭାଗା ସି ବିଚ୍ରେ ଆସି ଅଛି। ଆଉ ଏଠି ବୋଟ୍ ସବୁ ଯାଉଛି ମାଛ ଧରିବା ପାଇଁ। ପୁରା ବାଟ ପର୍ଯ୍ୟନ୍ତ ପୁରା ଯାଉଛନ୍ତି। ତ ଏଠିକି ମୁଁ ପଳେଇ ଆଇଲି, କାହିଁକିନା ମୋତେ ଟିକେ ଆକର୍ଷିତ ଲାଗିଲା। ଆଉ ମାଛ ଧରିବା ନାଗି ଏଠି ବହୁତ ସାରା ବୋଟ୍ ଦେଖିପାରୁଥିବେ କେମିତି ଅଛି ଏଠି। ତ କିଛି ଯଦି ୟୁନିକ୍ ଜିନିଷ ଦେଖିବାକୁ ମିଳିଯିବ ତ। ବଟ୍ ମୁଁ ଆଗରୁ କେବେ ଆସିନଥିଲି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଏଠି ଭାଇମାନେ ସବୁ ଜାଲ ସଜାଡ଼ୁଛନ୍ତି, ଯେଉଁଟାକି ବୋଟ୍ରେ ଇଏ କରିବା ପାଇଁ। ସରି ମଉସା, ଜାଗାଟା ନାଁ କ'ଣ?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ବିଚ୍। ଏଇଟା ପ୍ରପର ନାଁ ନାହିଁ ୟାର କିଛି, ଚନ୍ଦ୍ରଭାଗା ବିଚ୍ରେ ଯାଏ। ଏଠି କ'ଣ ଟୋଟାଲ ମାଛ ସବୁ ଧରାଯାଏ ପୁରା ଇଏ କରି?
ଏଇଟା ଚନ୍ଦ୍ରଭାଗା ନୋଳିଆ ସାହି।
ନୋଳିଆ ସାହି। କେବେଠାରୁ ଏଇଭଳିଆ ମାନେ ମାଛ ଧରା ହେଇଛି ଚାଲିଲାଣି?
ଏଇଟା ଆରି ଦୀର୍ଘ 50-60 ବର୍ଷ ହେଲେ।
50-60 ବର୍ଷ। ଯାହା ହଉ, ଆସିବ ମଉସା। ଯାହା ହଉ, ମଉସା ଜଣେ ଦରକାର ହେଲେ ପଚାରିଲି, ମାନେ 50-60 ବର୍ଷ ହେଲା ଧରାଯାଏ। ସବୁ ଲାଗି ପଡ଼ିଛନ୍ତି ଭାଇମାନେ ଆଉ ସଜାଡ଼ିକି ଯିବେ। ଭାଇନା ଯିବେ ନା ଏଠି ସଜାଡ଼ୁଛନ୍ତି? ଯିବେ ଭିତରକୁ? ଯିବେନି ଭାଇ, ଯିବେନି। ଆଉ ଏଠି ଭାଇ ହାଟଟା ଦେଖୁଛନ୍ତି ତ ପୁରା ଏଠି ନୋଳିଆ ସାହି ବୋଲି ନା, କିନ୍ତୁ ସମସ୍ତେ ଏଠି ମାଛ ଧରିବା ପାଇଁ ଆଇଛନ୍ତି। ଭାଇନା ଏଠି କଣ୍ଟା ରେଡ଼ି କରୁଛନ୍ତି ସବୁ। ଦେଖନ୍ତୁ, ସମୁଦ୍ରର ମାଛ ଆସୁଛି, ନୂଆ ନୂଆ ମାଛ ସବୁ। ସେଇଟା କି ମାଛ ମୁଁ ଗୋଟେ ଜାଣିନି। ତ ଭାଇ ପୁରା ଦେଖନ୍ତୁ ପୁରା। ତ ଏଇଠୁ ସେମାନେ ଯାଆନ୍ତି ହେଉଛି, ମୁଁ ଜଣେ ଭାଇଙ୍କୁ ପଚାରିଲି, 50ରୁ 60 କିଲୋମିଟର ଭିତରକୁ ଯାଆନ୍ତି ଆଉ ସେଠୁ ଏତେ ଏତେ ବଡ଼ ମାଛ ନେଇକି ଆସନ୍ତି। ଦେଖନ୍ତୁ, ପୁରା ବହୁତ ମାନେ କଷ୍ଟରେ ଏଠୁ ଏତେ ବାଟ ପର୍ଯ୍ୟନ୍ତ ଆଣନ୍ତି। ଆଉ ମୋ ଅବସ୍ଥା ବି ଦେଖନ୍ତୁ, ପୁରା ବର୍ଷାରେ ଭେଦିଗଲି ପୁରା ଇଏ କରିକି। ଏ ହେଉଛି ଚନ୍ଦ୍ରଭାଗା ସି ବିଚ୍ର ମାଛ, ଯେଉଁଟାକି ଭାଇମାନେ କଷ୍ଟ କରି ପୁରା ଏଠୁ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି ଆଉ ଧରିକି ଇଏ କରନ୍ତି। ଏଇଟା କି ମାଛ ଗୋଟେ ଜାଣିନି। ଏଇଟା ଗୋଟେ ବଡ଼ ମାଛଟେ ଅଛି। ବର୍ତ୍ତମାନ ଭାଇ ଦେଖୁଥିବେ, ସେଠୁ ଆଉ ଗୋଟେ ବୋଟ୍ ଆସୁଛି ମାଛ ଧରିକି, ଦେଖିପାରୁଥିବ ଭାଇ। ଦେଖିବା, ସେମାନେ ବି କିଛି ମାଛ ଆଣୁଥିବେ, କାହିଁକିନା ବହୁତ ବଡ଼ ବଡ଼ ମାଛ ଦେଉଛନ୍ତି। ଆଉ ପର କେଜି ଆପଣଙ୍କୁ 600 ଟଙ୍କା ଲେଖା ପଡ଼ିବ କିଣିବା ଲାଗି ହେଲେ। ତ ବର୍ତ୍ତମାନ ପାଇଁ ସିଏ ଆଇଲେ ଏବେ, ଟିକେ ଅପେକ୍ଷା କରିବା, ସେ ଆସନ୍ତୁ, ଦେଖିବା କେତେ କେତେ ବଡ଼ ମାଛ ଆସୁଛନ୍ତି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇ ଯେଉଁ ରସି ଟାଣିକି ଆଣୁଛନ୍ତି, ଏ ବୋଟ୍କୁ ଟାଣିକି ପୁରା ନେବେ ପୁରା ଭିତରକୁ। ସେଠି ଇଏ ସିଷ୍ଟମ୍ ଅଛି, ତ ସେଠୁ ଟାଣିକି ସେ ଭାଇମାନେ ନେଇକି ଯିବେ।
କହିପାରିବେନି, ମାନେ ସେମିତି ବି ନାହିଁ, ମାଛ ଯେପର୍ଯ୍ୟନ୍ତ ନ ଧରା ହେଇ ସେମିତି ଚାଲିଥିବ ଭିତରକୁ ପୁରା।
ମାଛ କୋଉଠି ରହିବ ସେଇଠି ଯିବ।
ଆଜ୍ଞା, ସମସ୍ତେ ଏଇ ମାଛ ଧରନ୍ତି ନା?
ସମସ୍ତେ ମାଛ ଧରିବେ।
ସେ ଭାଇ ଏଠି ଜାଲ ସିଲେଇ କରୁଛନ୍ତି। ଆଉ ଚିରି ଯାଇଥିଲା ବୋଧେ ମାଛ ଲାଗିକି, ମାଛ ଜାଲ ଚିରି ଯାଇଥିଲା ମାଛ ଲାଗି, ତ ସେକୁ ଇଏ କରୁଛନ୍ତି। ଆଉ ସେ ଭାଇମାନେ ବର୍ତ୍ତମାନ ପାଇଁ ଧରିକି ଆଇଲେ। ଇଏ ହେଉଛି ଛୋଟ ମାଛ, ଭାଇନା ଧରିକି ଆଣିଛନ୍ତି। ତ ଭାଇନା ପୁରା ଏତିକି ଇଏ କରିକି ଆଣିଛନ୍ତି ଭାଇନା। ଆପଣମାନେ ଦେଖୁଛନ୍ତି ଚନ୍ଦ୍ରଭାଗା ଏପଟ ଯେଉଁ ସାଇଡ଼୍ ବିଚ୍ଟା, ତ ଏପଟରେ ଖାଲି ମାଛ ଧରନ୍ତି ଏମାନେ। ଆଉ ମାଛ ଧରିକି ଇଏ କରନ୍ତି ବିଜନେସ୍ ତାଙ୍କର। ମାଛ ଧରିବା ପାଇଁ ଖାଲି ବୋଟ୍ ଦେଖୁଛନ୍ତି ତ ଶହ ଶହ ଥାଏ। ଗୋଟେ ଚୁନା ମାଛ ଆସିଛି, ଆଉ ବଡ଼ ମାଛ ଅପେକ୍ଷା କରନ୍ତୁ ଦେଖିବା ପାଇଁ, କ'ଣ ଦେଖିବା ଆଉ ଦେଖିଲା ପରେ ପୁଣି ପଳେଇବା। ତ ଆପଣମାନେ ଯଦି ମାଛ ନେବା ନାଇଁ ଚାହୁଁଛନ୍ତି ନା, ତ ଦୀଘା ସି ବିଚ୍ ଆସନ୍ତୁ, ଆରାମସେ ମାଛ ନେଇକି ଯିବେ। ଦେଖୁଛନ୍ତି ତ କେତେ କେତେ ବଡ଼ ମାଛ ଭାଇ, ପୁରା ଅଲଗା ପ୍ରକାର ମାଛ ପୁରା ଦେଖି।
मछली कलेगा।
జనం అవుతుంది।
Take this.
ଓ, ଏଇ ମାଛଟା ଦେଖୁଥିବେ ଆପଣମାନେ। ଏଇ ମାଛ ନା କ'ଣ?
ଏ ମାଛ ନା ଓଡ଼ିଆରେ ଆମେ ବୁଝିପାରିବୁନି ତେଲୁଗୁରେ।
मछली का नाम क्या है?
मछली का नाम ଆଉ ଅଲଗା ନାମ।
ओ ठीक है, अलग नाम।
ఏ ఇది ఏం చేప మా ఇది? అబ్లేస్, అబ్లేస్.
आबलेसा।
आबलेसा।
ओ, आबलेसा मछली है। केजी कितना है इसका?
केजी कितना है से 200 बोलो।
200 पर केजी। और ये आबलेसा मछली है और 200 केजी इसका आएगा। ତ ଆପଣମାନେ ବି ଆସିଲେ ନେଇପାରିବେ ଏଠୁ। ତ ଆଉ ଗୋଟେ ମାଛ ଅଛି, ଆପଣମାନଙ୍କୁ ଦେଖେଇବି।
କିଙ୍ଗଫିଶ।
ଏଇଟା କି ମାଛ ଏଇଟା? ତ ଭାଇ, ଆମର ଏଇଟା ଯୋଉ କହୁନାହାନ୍ତି, ଆମର ଯୋଉ କ'ଣ ଗଙ୍ଗେଇ ତୋଡ଼ି, ଗଙ୍ଗେଇ ମାଛ, ତ ଏଇଟା ଗଙ୍ଗେଇ ମଛଲି କି?
నంగడి ముండి కాదు, లేదు లేదు, నంగడి ముండి అంటలేదు, వేరే వేరే తాగు కొడుతున్నాడు. కొనియా.
ଗଣିଆ ଫିସ୍।
కొనియా.
ତ ଏଇଟା ହେଉଛି ଗଣିଆ ଫିସ୍। ଆଜ୍ଞା, କେଜି କିତନା?
ఈ కేజీ 100.
ବର୍ତ୍ତମାନ ତାର ରେଟ୍ ଅଛି ନା?
100, 100 పడింది.
300 ଟଙ୍କା କେଜି। ପରେ ଏଇଠୁ ନେନେ 100 ଟଙ୍କା ପଡ଼ିବ।
ନା, ଏଇଠି 300 ଟଙ୍କା।
ସେଠୁ?
ସେଇଠି ତ ଅଲଗା ରେଟ୍।
ଆଚ୍ଛା, କେଜି 300 ଟଙ୍କା ପଡ଼ିବ। ତ ଇଏ ହେଉଛି ଚୁନା ଫିସ୍ ଏଇଟା, ଏଠି କିଙ୍ଗ ଫିସ୍ କୁହନ୍ତି।
కింగ్ ఫిషర్ 800.
ଭାଇ, ଖତରା ମାଛ ପୁରା ଦେଖୁଛନ୍ତି ପୁରା କରି।
కింగ్ ఫిషర్.
ପୁରା କିଙ୍ଗ ଫିସ୍ ଇଏ।
800.
ଭାଇ, ମୋ ଠାରୁ ହାଇଟ୍ ଦେଖନ୍ତୁ, ଏଠି ପୁରା ଏତିକି ହାଇଟ୍ ହେଲାଣି ପୁରା ଇଏ କରି। ଦେଖିବ ଭାଇ, ଇଏ ହେଉଛି ପୁରା। ଭାଇ, ଏଇଟା ହେଉଛି ଦୀଘା ସି ବିଚ୍ ମାଛ, ଦେଖୁଛନ୍ତି ତ କେତେ କେତେ ବଡ଼ ମାଛ ପୁରା ଏଠି।
1 kilo 800.
Okay ଭାଇ, 8, 10 କିଲୋ, 8 କିଲୋ, 9 କିଲୋ ପାଖାପାଖି ହବ।
వాస్కర్.
ଏଠି ମୁଁ ଆସିଥିଲି 250 କିଲୋମିଟର ମୋ ଘର, ଆଉ ଏଠି ଭାଇ ମୁଁ ଚିହ୍ନି ଚିହ୍ନି ଆଣିଛି ଆଉ ବହୁତ ହେଲ୍ପ କଲେ ମୋତେ। कैसा लगता है भैया? गुड लगता है। वो अच्छा लगा उनको। और अभी मैं चलता हूँ, फिर एक बार आऊँगा ना, ज़रूर आपसे मिलूंगा। ठीक है भैया, आपका नाम क्या है? श्रीनू। और भैया का नाम श्रीनू है और बहुत सारा प्यार दिया मेरे को। ତ ଏଠି ବି ସେଇଭଳିଆ କିଛି ମାଛ ଆସିଛି, ବଟ୍ ମୁଁ ବହୁତ ସାରା ମାଛ ଦେଖି ମୁଁ ଏବେ ଯାଉଛି ସେପଟ ବିଚ୍କୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନାଁ ହେଲା ମିଷ୍ଟର ଅରକ। ଆଉ ଆପଣମାନେ ଅରକ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ସବୁବେଳେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୁଁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବି ବି ଆଉ ଏଇଭଳିଆ ଜିନିଷ ଦେଖିବି। ଜୟ ଜଗନ୍ନାଥ।